ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଆପଣମାନଙ୍କର ବନ୍ଧୁ ଯେତିକି ଅଛନ୍ତି ଫ୍ରେଣ୍ଡସ୍ ମାନଙ୍କ ସହ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର, "What does the poet think of all the things?" ତ ଫ୍ରେଣ୍ଡସ୍, ଏଠି ପଚାରିଛି ଯେ କବି ଏସବୁ ସବୁ ଜିନିଷ ଉପରେ କ'ଣ ଭାବିଛନ୍ତି ବା କ'ଣ କହିଛନ୍ତି। ତ ଦ ଆନ୍ସର ହେଉଛି, "The poet thinks that all things are bright and beautiful." ତ ଏଠି କବି କ'ଣ କହିଛନ୍ତି ନା ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ତ ଫ୍ରେଣ୍ଡସ୍, ଆମେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ, ଯାହାକି ଅଛି, "Who has made all these things?" ତ ଫ୍ରେଣ୍ଡସ୍, ଏଠି ପଚାରିଲା ଏଇ ସବୁ ଜିନିଷକୁ କିଏ ତିଆରି କରିଛନ୍ତି ବା ଏଇସବୁ ଜିନିଷକୁ, ଆମର ଯେଉଁ ଚତୁଃପାର୍ଶ୍ୱରେ ଥିବା ଜିନିଷକୁ କିଏ ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆନ୍ସର କ'ଣ ହେବ ନା "The Lord God has made all these things." ଏଠି କ'ଣ କରିଛନ୍ତି ନା ସ୍ୱୟଂ ଭଗବାନ ଏସବୁ ଜିନିଷକୁ ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଆସିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। What are the little things mentioned in the poem?" ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଚାରିଲା ଯେ କେଉଁ କେଉଁ ସବୁ ଛୋଟ ଜିନିଷ ପୋଏମ୍ ମାଧ୍ୟମରେ ବା ପୋଏମ୍ ଦେହରେ ମେନସନ୍ କରାଯାଇଛି ବା ଲିଖିତ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଦେଖିବା ଆନ୍ସର କ'ଣ ରହୁଛି। The little things mentioned in the poem, the little flowers and little birds. ତ ଫ୍ରେଣ୍ଡସ୍, ଏଠି ଆମର ଛୋଟ ଛୋଟ ଜିନିଷ କ'ଣ ସବୁ ଉଲ୍ଲେଖ କରାଯାଇଛି ବା ମେନସନ୍ କରାଯାଇଛି ନା ଲିଟିଲ୍ ଫ୍ଲାୱାର୍ସ, ଛୋଟ ଛୋଟ ଫୁଲ ଗୁଡ଼ିକ ଏବଂ ଲିଟିଲ୍ ବାର୍ଡସ୍, ଛୋଟ ଛୋଟ ପକ୍ଷୀ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆସିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। How does the poet describe the beauty of flowers? ମାନେ ଆମର ଯେଉଁ ଫୁଲ ଗୁଡ଼ିକର ସୁନ୍ଦରତାକୁ କିପରି ବର୍ଣ୍ଣନା କରାଯାଇଛି ଏଠି ପଚରାଯାଇଛି କ୍ୱେଶ୍ଚିନ୍ରେ। ଆମେ ଆନ୍ସର ଦେଖିବା। The poet describes that God has given bright colours to the flowers when a little flower blossoms. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆନ୍ସର କ'ଣ ରହିଲା ନା କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଭଗବାନ କ'ଣ କରିଛନ୍ତି ନା ଉଜ୍ଜଳତା ବା ଆଲୋକିତ ଉଜ୍ଜଳ କଲର୍ ଦେଇ, ମାନେ ରଙ୍ଗ ଦେଇଛନ୍ତି, ଯାହାକି ଆମର ଯେଉଁ ଲିଟିଲ୍ ଫ୍ଲାୱାର୍ସ ମାନେ ଛୋଟ ଫୁଲ ଅଛି, ଯେତେବେଳେ ସିଏ କ'ଣ ପୁଷ୍ଫଟିତ ବା ଫୁଟୁଛି, ମାନେ ଫୁଲଟା ଯେତେବେଳେ ଫୁଟୁଛି ସେତେବେଳେ ଆମେ ଦେଖିବା ରଙ୍ଗ ବେରଙ୍ଗର ଆମର ଯେଉଁ ଫୁଲ ଫୁଟେ, ସେଇ ଗୋଟା ଏଠି ବର୍ଣ୍ଣନା କରାଯାଇଛି ଯେ ଏହିପରି କ'ଣ ନା କବି ଏଠାରେ ବର୍ଣ୍ଣନା କରିଛନ୍ତି ଏହିପରି ଫୁଲର ସୁନ୍ଦରତା। ତ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିବା। How does the poet describe the little birds? ତ ଫ୍ରେଣ୍ଡସ୍, ଏଠି ପଚାରିଛି ଯେ ଆମର ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଏଠି ମେନସନ୍ କରାଯାଇଛି ବା ଉଲ୍ଲେଖ କରାଯାଇଛି, ତା ବିଷୟରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି। The poet describes that the little birds that sing sweetly are made by God. God has made their tiny wings which help them to fly. ତ ଫ୍ରେଣ୍ଡସ୍, ଏଠି କବି କ'ଣ ବର୍ଣ୍ଣନା କରିଛନ୍ତି ନା କବି ବର୍ଣ୍ଣନା କରିଛନ୍ତି ଯେ ଆମର ଯେଉଁ ଛୋଟ ପକ୍ଷୀ ଗୁଡ଼ିକ ଅଛନ୍ତି, ସେମାନେ କ'ଣ ମାନେ ସୁମଧୁର କଣ୍ଠରେ ଗୀତ ବୋଲୁଛନ୍ତି, ଯାହାକି ଭଗବାନଙ୍କ ଦ୍ୱାରା ସୃଷ୍ଟି। God has made their tiny wings which help them to fly. ଏବଂ ଭଗବାନ ତାଙ୍କର ଦୁଇଟି ଡେଣା ତିଆରି କରିଛନ୍ତି, ଛୋଟ ଛୋଟ ଡେଣା ତିଆରି କରିଛନ୍ତି, ଯାହାକି ତାଙ୍କୁ ଉଡ଼ିବାରେ ସାହାଯ୍ୟ କରୁଅଛି। ତ ଫ୍ରେଣ୍ଡ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? How is the mountain described in the poem? ତ ଫ୍ରେଣ୍ଡସ୍, ଏଠି ପଚାରିଛି ଯେ ପର୍ବତକୁ କିପରି ବର୍ଣ୍ଣନା କରାଯାଇଛି ଏଇ କବିତା ମାଧ୍ୟମରେ। In the poem, the mountain is described as purple headed. ତ ଫ୍ରେଣ୍ଡସ୍, ଆମେ ଦେଖିବା ଏଠି ଆନ୍ସର କ'ଣ ରହୁଛି ନା ଏହି ପୋଏମ୍ରେ ବା ଏହି କବିତାରେ the mountain is described as purple headed. The ପର୍ବତଟି କ'ଣ ହେଇଛି ନା ପର୍ପଲ୍ ହେଡେଡ୍ ବା ଆମର ଯେଉଁ ସୂର୍ଯ୍ୟ କିରଣ ପଡ଼ିଲେ ଯେତେବେଳେ ପର୍ବତର ଶିଖରରେ ବା ପର୍ବତ ଉପରେ ଯେଉଁ ଆମର କଲର୍ଟି ଆମର ଦେଖାଯାଇଥାଏ, ଯେଉଁ ସୁନ୍ଦର କଲର୍ଟି, ଯେଉଁ ପର୍ପଲ୍ କଲର୍ର, ତ ସେଇ କଲର୍ଟାକୁ ଏଠି ଡେସ୍କ୍ରାଇବ୍ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା "Why does it appear so?"
ତ ଫ୍ରେଣ୍ଡସ୍, ଏଇଟା ପଚାରିଛି କ'ଣ ନା ଏହା ଏପରି କ'ଣ ପାଇଁ ଦେଖାଯାଇଥାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦ ଆନ୍ସର ରହୁଛି, "The bluish red rays of the setting sun make the mountain top look." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆନ୍ସର କ'ଣ ରହିବ ନା ଆମର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି ବ୍ଲୁଇସ୍ ରେଡ଼୍ର, ମାନେ ନୀଳ ବର୍ଣ୍ଣ ବା ନୀଳ ନାଲିର ଯେଉଁ ମିଶ୍ରଣରେ ଯେଉଁ ବ୍ଲୁଇସ୍ ରେଡ଼୍ ପଡ଼ୁଛି, ଯେଉଁଟା ଆମର ମାଉଣ୍ଟେନ୍ର ଉପର ଭାଗରେ ବା ମାଉଣ୍ଟେନ୍ର ଶିଖରରେ, ଟପ୍ ମାନେ ପୁରା ଶିଖର ଯେଉଁଟା, ସେଠି ପଡ଼ିଲା ପରେ ଏଇ ଯେଉଁ ମାଉଣ୍ଟେନ୍କୁ ଆମର ଯେଉଁ ଟପ୍ ଲୁକ୍ ଦେଉଛି ବା ପର୍ପଲ୍ ହେଡ଼େଡ଼ର ଦେଖାଯାଉଛି, ତ ସେଇଥିପାଇଁ କି ସେଇଟା ଏହିପରି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। What brightens up the sky? ଆକାଶରେ କ'ଣ ଆଲୋକିତ କରୁଅଛି ବା ଆକାଶକୁ କ'ଣ ମାନେ କ'ଣ ଉଜ୍ଜଳିତ କରୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆନ୍ସର କ'ଣ ରହିଛି ନା "The sunrise and the sunset brighten up the sky." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଯାହାକି ଆକାଶକୁ ଉଜ୍ଜଳିତ ବା ଆଲୋକିତ କରୁଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 9 ନମ୍ବର ଆମ କ୍ୱେଶ୍ଚିନ୍କୁ ଯିବା। How does the sky look during the sunset? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହୋଇଥାଏ, ସେତେବେଳେ ଆକାଶ କିପରି ଦେଖାଯାଇଥାଏ? The sky looks bright during the sunset. ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ସେତେବେଳେ ଆମର ଆକାଶଟା ମାନେ କ'ଣ ଆଲୋକିତ ବା ଉଜ୍ଜଳିତ ଭଳି ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। Which are the two seasons mentioned in the poem? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେଉଁ ଦୁଇଟି ଆମର ଋତୁ ଯାହାକି ମାନେ ଆମର କବିତାରେ ବର୍ଣ୍ଣନା କରାଯାଇଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସରରେ ଆମର କ'ଣ ରହିଛି ନା "The two seasons mentioned in the poem are winter and summer." ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ କବିତାରେ ଆମର ଦୁଇଟି ଋତୁ ହିଁ ଏଠି ବର୍ଣ୍ଣନା କରାଯାଇଛି, ଯାହାକି ଆମର ରହୁଛି ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ 10 ନମ୍ବର କ୍ୱେଶ୍ଚିନ୍ ଯାଏଁ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର 10 ନମ୍ବର କ୍ୱେଶ୍ଚିନ୍ ଭିତରେ କିଛି ବି ଡାଉଟ୍ ରହୁଛି ଆପଣଙ୍କର, ତ ଆମ ସହ ଆପଣ ଆମ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ, କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଯାହାଫଳରେ କି ଆପଣଙ୍କର ଯାହା ବି ଡାଉଟ୍ ରହିଥିବ, ଆମେ ତା ଉପରେ ନେକ୍ସଟ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବୁଝାଇକି ଛାଡ଼ିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାର 16 ନମ୍ବର ଆଉ 17 ନମ୍ବର ଯାଏଁ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ 10 ନମ୍ବର ଯାଏଁ ଆଜି ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ବାକି ଥିବା କ୍ୱେଶ୍ଚିନ୍କୁ ଆମେ ମଧ୍ୟ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଧନ୍ୟବାଦ ଆପଣ ମୋ ସହିତ ଏତେ ସମୟ ରହିଥିବାରୁ ବା ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ thank you so much. ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କ ସହ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ thank you so much.